ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ଶ୍ମଶାନ। ଶ୍ମଶାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଏ ଶ୍ମଶାନ ଆମ ଜନ୍ମ ହେବା ପୂର୍ବରୁ, ମାନେ ମୋ ବାପାଙ୍କ, ମାନେ ମୋ ଜେଜେଙ୍କର ବାପା ଏମିତି ହେଇଥିବେ, ସେମାନେ ଏ ଶ୍ମଶାନରେ ସବୁ ହେଇଛନ୍ତି, ଶବ ସଂସ୍କାର ହେଇଛି। ଦେଖିପାରୁଥିବେ, ମାନେ ତାଙ୍କ ଅମଳରୁ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆହୁରି ଏଇ ଜାଗା ହିଁ ହେଇଛି ଆମର ଶ୍ମଶାନ। ମାନେ ଏ ଜାଗାରୁ ଆମ ପୂର୍ବ ପୁରୁଷମାନେ ସବୁ ଅଛନ୍ତି। ଆମ ପୂର୍ବପୁରୁଷମାନେ କିଏ କି ଆମ ବାପା ତ ନୁହେଁ, ଆମ ବାପାଙ୍କର ବାପା, ତାଙ୍କ ବାପା ଏମିତି ଅଛନ୍ତି। କିନ୍ତୁ ଏଇଠି କ'ଣ ହେଇଛି ନା, ଏତେ ସମାଧି ଫମାଧି କିଛି ବନା ହେଇନି, କିନ୍ତୁ ବହୁତ ଜାଗା ବହୁତ ବଡ଼। ବହୁତ ଦିନ ପୂର୍ବରୁ ଏ ଗଛ ମଛ ଥିଲା ବହୁତ, ମାନେ କଟା ସରିଛି ଏ ଗଛ ସବୁ, ଆଉ ଅଛି ଅଳ୍ପ ଅବୁରି ଗଛ, ଅଳ୍ପ ଅବୁରି ଗଛ। ଏଇ ଦେଖିପାରୁଥିବେ ଆମ୍ବ ଗଛ ଏତିକି। ମାନେ ଆଗରୁ, ମାନେ ବି 10-12 ବର୍ଷ ପୂର୍ବରୁ ମାନେ ଏତେ ଗଛ ଥିଲା, ମାନେ ବହୁତ ଗଛ ଥିଲା, ମାନେ ଏପଟରୁ ସେପଟିକି ବିଲ ଅଛି ଯେଉଁ, ସେ ବିଲ ଦେଖା ହେଉନଥିଲା। ଏ ଗଛ ଏବେ ପୁରା ମାନେ ଦେଖିପାରୁଥିବେ ପୁରା ଫାଙ୍କା ହେଇଯାଇଛି। ଆଉ ଦେଖିପାରୁଥିବେ ଏଇ ଯେଉଁ ଦୁଇ ଚାରିଟା ସମାଧି ଅଛି, ସେ ଯିଏ ଏବେ ଏବେ ବଗଉଛନ୍ତି ବଗେଇଛନ୍ତି, ନହେଲେ ଆଗରୁ ମାନେ ଖାଲି ଏମିତି ତ ଆଗରୁ ତ ଲୋକମାନେ ଶବ ସଂସ୍କାର ଲାଗି ମାନେ ଏମିତି ଖାଲି ପୋତି ପୋତା ଦେଉଥିଲେ, ଆଉ କିଛି କରୁନଥିଲେ। ଏବେ ଟିକେ ପୋଡ଼ାପୋଡ଼ି ଷ୍ଟାର୍ଟ ହେଲାଣି, ସେଇଲାଗି ମାନେ କିଛି ଚିହ୍ନ ମିହ୍ନ ରହୁନି ବୋଲି ସେଇଲାଗି ମାନେ ବଗେଇ ଦେଇଛନ୍ତି ସମାଧି। ଏବେ ତ ଜାଣିପାରୁଥିବେ, ଏବେ ସବୁ ସମାଧି ବି ବଗେଇଲେଣି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ତ ଏଇ ଚାରି ପାଞ୍ଚଟା ସମାଧି, ଆଉ ନହେଲେ ୟା ପରେ ବି ଯିଏ ମାନେ ଏବେ ଏବେ ଯିଏ ମାନେ ଯାଉଛନ୍ତି, ତାଙ୍କ ବର୍ଷିକିଆ ପରେ ହିଁ ହେଉଛି ସମାଧି। ଏବେ ଏବେ ମାନେ ଏଇ ରିସେଣ୍ଟ ଏଇ ଚାରି ପାଞ୍ଚ ଜଣ ଯାଇଛନ୍ତି ବୋଲି ତାଙ୍କ ବର୍ଷିକିଆ ହେଇଛି ବୋଲି ହେଇଛି। ଆଉ ୟା ପରେ ବି ହେବ କି ନାହିଁ ତ ଆମେ ଜାଣିନୁ। ଦେଖିପାରୁଥିବେ ଆଉ ଯେଉଁ ଉଞ୍ଚା ଉଞ୍ଚା ଅଛି ଏଇଠି ମଝିରେ ମଝିରେ ଉଞ୍ଚା ଉଞ୍ଚା।
Oh, this fucking shit. What's the point? I can't take it anymore.
Hey, you need to lower your voice. Come on.
ଶବ ସଂସ୍କାର ହେଇଛି। ଏଇ ଯେଉଁ ସେପଟେ ତିନିଟା ଗଛ ଅଛି। ଆଉ ଆମ ମଶାନ ତ ଦେଖିପାରୁଥିବେ, ମାନେ ସେପଟରୁ ଷ୍ଟାର୍ଟ ହେଇଛି, ସେ ବାଡ଼ି କତିରୁ ଏମିତି ଦେଇକି ସେପଟେ ଗଛ ମଛ ସବୁ ହେଇଛି, ଏଇପଟେ ଦେଇକି ଏମିତି ସବୁ ଆମ ଗାଁ ମଶାଣି। ଏଠି ତ ଏତେ କିଏ ନୁହେଁ। ଏ ଗଛ ବି ବହୁତ ପୁରୁଣା ଗଛ, ମାନେ ଆମ ବାପା ଜନ୍ମ ହେଇନଥିଲେ ବୋଧେ ସେ ଗଛ, ଏସବୁ ଗଛ ହେଇଛି। ଆଉ ଇଏ ତ ସବୁ ଏବେ ଏବେ ଛୁଆ ଗଛ ଇଏ ସବୁ। ଆଉ ଇଏ ତାଳ ଗଛ, ବହୁତ ତାଳ ଗଛ, ମାନେ ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ମାନେ ସବୁ ଲୋକମାନେ କୁହନ୍ତି କି ଡରୁନ୍ତି, ମାନେ ଆମକୁ ବଡ଼ ଲୋକ ସବୁ ଏଇ ତାଳ ଗଛକୁ ମାନେ କୁହନ୍ତି କି ଏ ଭିତରେ ଭୂତ ଅଛି, ଇଏ ଅଛି, ସିଏ ଅଛି, ଏମିତି।
What? What?
ବହୁତ ମାନେ ଦେଖିପାରୁଥିବେ ଗଛ କେମିତି କ'ଣ ହେଇଛି। ତା ପତ୍ର ବି ଇଏ ହେଉଛି ଆମ ଗଡ଼ିଆ, ଶ୍ମଶାନ ଗଡ଼ିଆ। ମାନେ ଯିଏ ଏଇଠି ମାନେ ଶୁଦ୍ଧକ୍ରିୟା ହୁଅନ୍ତି, ଯାହାର କିଛି ହେଇଗଲା ଶୁଦ୍ଧକ୍ରିୟା ହେଲେ ଯାଇକି ତାଙ୍କର ମାନେ ଏଇଠି ମାନେ ତାଙ୍କ ସବୁ ମାନେ ଯାହା ଶବକ୍ରିୟା କରିକି ଏଇଠି ମାନେ ଗାଧୁଆ କରିକି ଯାଆନ୍ତି ଘରକୁ। ଦେଖିପାରୁଥିବେ ଏଇ ଗଡ଼ିଆ, ଏ ଗଡ଼ିଆ ବହୁତ ବଡ଼। ମାନେ ଆମ କୁହନ୍ତି, ମାନେ ଆମ ବାପା ମାନେ କୁହନ୍ତି କି ଏ ଗଡ଼ିଆ ହେଉଛି, ମାନେ ଆମ ବାପା ମାନେ ନୁହେଁ, ଆମ ଜେଜେ ମାନେ ସବୁ ଯେତେବେଳେ ଭୂତ ବାପା ଆମକୁ ଛୋଟବେଳେ କୁହନ୍ତି କି ଏ ଗଡ଼ିଆ ଆମ ପଞ୍ଚାୟତରେ ହିଁ ସବୁଠାରୁ ବହୁତ ବଡ଼ ଗଡ଼ିଆ। ସେ ଲାଗି ୟା ନାଁ ଆମ ଗାଁରେ ଦେଇଛନ୍ତି ବର ଗଡ଼ିଆ ବୋଲି। ଏ ଗଡ଼ିଆ ଆମ ଗାଁରେ ବର ଗଡ଼ିଆ ବୋଲି ସବୁ କୁହନ୍ତି। ମାନେ ଏଇ ଏବେ ଏବେ ତ ବର ଗଡ଼ିଆ ଏ ଗଡ଼ିଆ ଠାରୁ ଆହୁରି ବହୁତ ବଡ଼ ବଡ଼ ଗଡ଼ିଆ କରିଦେଲେଣି, କିନ୍ତୁ ମୋ ବାପାଙ୍କ ଅମଳରେ କି ତାଙ୍କ ଅମଳରେ ମାନେ ଏଇ ଗଡ଼ିଆ ହିଁ ଥିଲା ସବୁଠାରୁ ବଡ଼ ଗଡ଼ିଆ। ତାଙ୍କ ମାନେ ପଞ୍ଚାୟତରେ ହିଁ, ମାନେ ଆମ ପଞ୍ଚାୟତ କଳିଆ ପଞ୍ଚାୟତରେ ହିଁ ଏଇ ଗଡ଼ିଆ ସବୁଠାରୁ ମାନେ ବଡ଼ ଗଡ଼ିଆରେ ଥିଲା। ଦେଖିପାରୁଥିବେ ଏବେ ମାନେ ଏବେ ଛୋଟ, ମାନେ କାହିଁକିନା ୟାଠାରୁ ଆହୁରି କେତେ କେତେ ବଡ଼ ଗଡ଼ିଆ ହେଇଗଲାଣି। ଦେଖିପାରୁଥିବେ ଏମିତି କେତେ କେତେ ଗଛ ମଛ ହେଇଗଲାଣି। ମାନେ ରାତିର ଏ ଗଡ଼ିଆକୁ ବି ରାତିର କୁହନ୍ତି କି କିଏ ଆସିନେ କାଳେ ଏମିତି ଟାଣି ନିଏ, ଜାଲ ମାଲ ପକେଇନେ ବି ଟାଣି ନିଏ। ଆମ ମାନେ ମୋ ଜେଜେ ମାନେ ଯେଉଁ କୁହନ୍ତି ସେ କଥା ଆମେ ଖାଲି ଶୁଣୁଛୁ, ଆମେ ତ କେବେ ଦେଖିନୁ କି କେବେ ଅନୁଭବ କରିନୁ। ଆମେ ଏବେ ଆସୁଛୁ ଖାଲି ଏପଟେ କେତେବେଳେ କେମିତି ପଳେଇ ଆସୁ, ଲାଟ୍ରିନ୍ ଫାଟ୍ରିନ୍ କରିତେ ଏପଟେ ପଳେଇ ଆସୁ, ଯାଇକି ପଳଉ ପୁଣି ଆପେ ଆପେ। ଏ ଯେଉଁ ଶ୍ମଶାନ ଭିତରକୁ କେବେ ଆସୁନା ରାତିର କେହି। ଆସୁଛୁ ଏବେ କେବଳ ଭିଡ଼ିଓ ଗୋଟେ କରିବା ଲାଗି, ନହେଲେ 4ଟା ହେଲାଣି ଆମ ଏପଟିକି ଆଉ କେହି ଆସନ୍ତିନି ଏତେ ଶ୍ମଶାନ ବୋଲି। ଆଉ ଏ ଗଡ଼ିଆ ତ ମାନେ ରାତିର।
ଦେଖିବ କି ଡର ଲାଗିବ। ମାନେ ଏ ଗଢ଼ିଆ ଏବେ ବି କିନ୍ତୁ ଏଇଟା କିନ୍ତୁ ସତ କଥା, କିନ୍ତୁ ଏବେ ବି ଦେଖିନେ ଆମକୁ ଏ ଗଢ଼ିଆ ଡର ଲାଗେ, କାହିଁକିନା ଏ ଗଢ଼ିଆ। ତାପରେ ମାନେ ରାତିର ଗୋଟେ ଗୋଟେ ଚଢ଼େଇ ମଢ଼େଇ ପେଚା ଏଇସବୁ ବୋବେଇ ଦେଉଥିବେ। ମାନେ ଆମ୍ବ ଗଛ ଚାରିପେଟି ଏମିତି। ଏ ଜାଗା ତ ପୁରା ଦେଖିପାରୁଥିବେ, ପୁରା ମାନେ ଜଙ୍ଗଲ ଆଜ୍ଞା ହେଇଛି। ମୁଁ ରହିଥା ସେଇପଟିକି ନେଇକି ଦେଖେଇ ଦେଇ ଆସୁଛି। ବହୁତ ଜଙ୍ଗଲ, ମାନେ ଏଠି ଖତଡ଼ିଆ ମତଡ଼ିଆ କରିଦେଲେଣି। ମାନେ ଦିନରେ ଆସୁଛନ୍ତି ଏପଟିକି, ଆଉ ରାତିରେ ହିଁ କେହି ଆସନ୍ତିନି କେବେ। ମାନେ 4ଟା 5ଟା ଭଳିଆ ଟାଇମ୍ ହେଇଯିବ ବୋଧେ, ଆଉ ଏପଟେ କେହି ଆସନ୍ତିନି। ଆଜି ଆମେ ଆସୁଛୁ କେବଳ ଭିଡ଼ିଓ ଗୋଟେ କରତେ। ମୁଁ ଆଉ ମୋ ସାଙ୍ଗକୁ ଡାକିକି ଧରିକି ଆସିଥିଲି। ଦେଖିପାରୁଥିବେ, ମାନେ ଏବେ ଏବେ ଯାହାର ମୁଇଁ ସେପଟେ ଦେଖେଇକି ଆଇନି, ମାନେ ଶୁଦ୍ଧକ୍ରିୟା କରିଥିଲେ, ମାନେ ଏଇ କେତେ ଦିନ ହେବ ତ ମୁଁ କହିକି ଆଇନି। ଏଇଠି ତାଙ୍କର ଶବ ସଂସ୍କାର କରିଛନ୍ତି, ଦେଖିପାରୁଥିବେ। ଏଇଠି ତାଙ୍କର ଶବ ସଂସ୍କାର କରିଛନ୍ତି। ଆଉ ଏ ଜାଗା ତ ମାନେ ବହୁତ ମାନେ ସିରିୟସଲି ମାନେ ବହୁତ ଡର ଲାଗେ ଆମକୁ ଏ ଜାଗାକୁ ଆସିତେ। ମାନେ ମୁଁ ଯେତେବେଳେ ଛୋଟ ଛୁଆ ହେଇଥିଲି, ମାନେ ମୁଁ କମ୍ ସେ କମ୍ ପଞ୍ଚମ ଷଷ୍ଠ ବୋଲିକା କି ସପ୍ତମ ବୋଲିକା, ମୁଁ ଏ ଜାଗା ଉପରକୁ କେବେ ଦିନରେ ଆସେନି, କେତେବେଳେ ବି ଆସେନି। ଆଉ ଏ ଜାଗା ଦେଖିପାରୁଥିବେ, ଏ ଜାଗା ମାନେ କେମିତି ଦେଖାହେଉଛି। ମାନେ ଏଇ ବବୁରି ଗଛ, ଏଇ ଯେଉଁ କଇଁଆ ଗଛ, କଇଁଆ ଗଛ ତ ଜାଣିଥିବେ, ମାନେ କଇଁଆ ଭୂତ ମାନେ କୁହନ୍ତି ସବୁ, ମାନେ ଛୋଟ ଛୁଆ ବେଳେ ସବୁ। ଦେଖିପାରୁଥିବେ କେଉଁ ଭଳିଆ କଇଁଆ ଭୂତ ଭଳିଆ ଗଛ ହେଇଛି। ଆଉ ଏପଟେ ଦେଖିପାରୁଥିବେ ଏ ସିଜୁ ବୁଦା, ଏ ବେଲ ଗଛ, ଏପଟେ କଳମ ମଳମ ଗଛ, ମାନେ ବହୁତ ଡର ଲାଗେ ସିରିୟସଲି। ମାନେ ଏଇଠି ମାନେ ଏଇଟା ଦେଖିପାରୁଥିବେ, ଏଇ ଜାଗାକୁ ହିଁ ଆସିତେ ବହୁତ ଡର ଲାଗେ। ଏଇ ଜାଗା, ସେପଟ ଜାଗା, ମାନେ ଏ ଜାଗାକୁ ଆସିତେ ହିଁ ସବୁଠାରୁ ବହୁତ ଡର ଲାଗେ କି ମାନେ କିଏ ଆମେ ତ ଛୋଟ ଛୁଆବେଳେ ଆମ ବାପା ମା ମାନେ ଆମକୁ ପାଟି କରନ୍ତି କି ଏ ଜାଗାକୁ ଯାଉନା, ଜାଗାକୁ କେହି ଯାଉନା। ଏ ଗଛ ଦେଖିପାରୁଥିବେ, ଏ ଗଛ ବି ଆମକୁ ମାନେ କ'ଣ ଏମିତି ହେଇଥିଲା, ବିଜୁଳି କ'ଣ ଏମିତି ମାରିଦେଇଥିଲା ବୋଧେ, ଏ ଗଛ ମରିଗଲା। ଏ ଗଛ ବହୁତ ପୁରୁଣା, ଏ ଆମ୍ବ ଗଛ ତ ବହୁତ ପୁରୁଣା, ମାନେ ଆମ ଜନ୍ମ ହେବା ପୂର୍ବରୁ। ମୋର ଆସିକି ହେଲାଣି 20 ବର୍ଷ ପାଖାପାଖି, 20 ବର୍ଷ ପାଖାପାଖି ହେଲାଣି। କିନ୍ତୁ ଏ ଗଛ ମାନେ ମୁଁ ବହୁତ ପୂର୍ବରୁ ହେଇଛି ବୋଧେ। ଏ ଗଛ ମୁଁ ଜନ୍ମ ହେଲା ବେଳକୁ, ଜାଣିଲା ବେଳକୁ, ଶୁଣିଲା ବେଳକୁ ଏ ଗଛରୁ ମୁଁ ଆମ୍ବ ଖାଇଲିନି ସେତିକିବେଳୁ। ଆମ୍ବ ଖାଉ ଆସିକି ମାନେ ଏ ଗଛରେ ଯେତେବେଳେ ଆମ୍ବ ହୁଏ, ମାନେ ଆମକୁ ଡର ଲାଗେ, ମାନେ ବହୁତ ମାନେ ହୁଏ ଆମକୁ। ଆମ ଘରେ ସବୁ ମନା କରନ୍ତି, କୁହନ୍ତି କି ସେ ଜାଗାକୁ ଯିବନି, କି ଚିଇଁକି ପଡ଼ିବ କି କ'ଣ, ମାନେ ଚିଇଁକି ପଡ଼ିବ ମାନେ କ'ଣ କି ଡରେଇ ଦେବେ କିଏ କି କ'ଣ ହେବ, କୁଆଡ଼େ କ'ଣ ହେଇଯିବ, ସେଇ ଲାଗି ଡରନ୍ତି। ଦେଖିପାରୁଥିବେ, ମାନେ ଜାଣିଥିବେ ମଶାଣିରେ ମାନେ ଏମିତି କେଉଁ ମଶାଣି ନାହିଁ କି ତାଙ୍କ ସେ ବର ଗଛରେ ଓହଳ ମାନେ ନାହିଁ। ଯେଉଁ ଓହଳ ଥିବ ଜାଣିପାରୁଥିବେ, ସେ ମଶାଣି ପୁରା ମାନେ ଗୋଟେ ଖତରନାକ ମଶାଣି। ଦେଖିପାରୁଥିବେ ଆମ ଗାଁ ମାନେ ବର ଗଛର ପୁରା ଓହଳ ହେଇକି କେମିତି ମଶାଣି ବାଗିଆ ହେଇଛି। ଦେଖିପାରୁଥିବେ, ପୁରା ମାନେ ଡରିଯିବେ ଲାଗେ, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ କେମିତି ହେଲା, ସୂର୍ଯ୍ୟ ବି ବୁଡ଼ିଆ ମାନେ ଉପରେ ହେଇଗଲେଣି। ମାନେ ଆମକୁ ଏବେ ଟିକେ ଟିକେ ଡର ଲାଗିଲାଣି, ଆମେ ଆସୁନୁ। ଆଉ ଦେଖିପାରୁଥିବେ ଏପଟେ ଇଏ ବି ଆମ ଗାଁର ଗୋଟେ ଗଡ଼ିଆ ହେଲାଣି। ଏ ଗଡ଼ିଆ ତ ମୋତେ ଯାହା ଲାଗୁଛି, ଏ ଗଡ଼ିଆ ଚାରିପଟେ ଯେତେବେଳେ ଗଛ ହେଇଯିବ, ମାନେ ଆହୁରି ବି ମାନେ ଭୟଙ୍କର ମାନେ ଭଳିଆ ମାନେ ପୁରା ଲାଗିବ। ମାନେ ପୁରା ସେପଟେ ରାସ୍ତା ଯିବେ, ଏପଟେ ଲୋକ ଡରିବେ, ଏଇପଟରୁ ମାନେ ସେପଟିକି ଦେଖା ହିଁ ହେବନି କେବେ, ଏମିତି ହେଇଯିବ କି କ'ଣ। ଆଉ କ'ଣ ନା ମାନେ ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ମାନେ ଦେଖିପାରୁଥିବେ ଆମେ ଯେତେବେଳେ 12-13 ବର୍ଷର ହେଇଥିଲୁ, ଏ ଜାଗା ଉପରକୁ ଆମକୁ ଛାଡ଼ନ୍ତିନି କେହି। ମାନେ ଆମ ଘରେ ସବୁ ମନା କରନ୍ତି, ସେ ଜାଗାକୁ ଯିବନି, ସେ ଡରିଯିବ, ଇଏ କରିବ, ଏମିତି କୁହନ୍ତି। ମାନେ ଆମେ ସେ ଜାଗା ସେତିକିବେଳକୁ ଆସୁନା ଜମା ଏପଟିକି, ମାନେ ସେଇ ଲାଗି ଆମକୁ ବହୁତ ଡର ଲାଗେ। ଦେଖିପାରୁଥିବେ ଆମ ଗାଁ, ଏଇ ହେଉଛି ଆମ ଗାଁ ମଶାଣି। ସୋ ଫ୍ରେଣ୍ଡସ୍, ରଖୁଛି, ଜୟ ଜଗନ୍ନାଥ, ବାଏ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚ୍ୟାନେଲ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନାଁ ହେଲା ଗାଁ ଟୋକା ବ୍ଲଗ୍। ସୋ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ବାଏ।